ଫୁଲ ପରେ ନାଲ ପ୍ରସଙ୍ଗ। ଆପଣ କହିବେ ନାଲ ମାନେ ଘୋଡ଼ାର ଯେଉଁ ନାଲ। ଆହୋ, ନାଲ ନାହିଁ ମ, ଆମ ଜତିପାତ ହେଲାନି ତ ଆମେ ନାଲିକି ନାଲ କହିଦେଲୁ। ନାଲି ଫରକ ବୋଲି ନା ନା, କ'ଣ ବାମ୍ଫର ଗୀତ ଗୁଡ଼ା ଶୁଣି ଶୁଣି ସିଆଡ଼ୁ କାହିଁ ମାଡ଼ୁଛନ୍ତି? ସେମିତି ନାହିଁ, ଆମେ ଗୋଟେ କଲଚର ଭଦ୍ର ୱେରେ ଆମେ କରିବା। ନାଲି ସାର୍ଟ ପ୍ୟାଣ୍ଟ ପିନ୍ଧା ନେତାଙ୍କ କଥାକୁ ଆସନ୍ତୁ। ମୋ ଏତେ କଥାରୁ କିଛି ନାହିଁ। ଅବଶ୍ୟ ସେଇଟା ନାଲି ନୁହଁ, ଢାଉ ରଙ୍ଗ। ଢାଉ ସାର୍ଟ ପ୍ୟାଣ୍ଟ ଆଜିକାଲି କିଏ ପିନ୍ଧୁଛି କିଅ? ହେଁ, ଗୋଟାଏ ତ ନେତା ବାରି ହେଇଗଲା ଭଳିଆ ନେତା। ହଁ, ସକାଳ ନେତା, ପଖାଳ ନେତା, ବିଶ୍ୱାଳ ନେତା। ଆପଣଙ୍କ ସକାଳ ପଖାଳ କ'ଣ ଆଜ୍ଞା? ପ୍ରଭାତ ଯାହା ସକାଳ ସେଇଆ ନୁହେଁ କି? ଆଉ ପଖାଳ, ସିଏ ପଖାଳ ପାଣିରେ ବିଶ୍ୱାସ କରୁଥିବା ନେତା ଆମର, ଲୋକଙ୍କ ସାଙ୍ଗରେ ମିଶିକିରି ଫେଣ୍ଟି ହେଇକିରି ଘାଣ୍ଟି ହେଇକି ରହିଥିବା ନେତା। ତେଣୁ ପ୍ରଭାତ ବିଶ୍ୱାଳ ଆମର ଭାଇ। ପ୍ରଭାତ ଭାଇ ଅନେକ ଦିନ ତଳେ ଅସୁସ୍ଥ ଥିଲେ, ଆପଣମାନେ ଜାଣିଥିଲେ। ଯେଉଁ ଦିନଠୁ ସିଏ ଅସୁସ୍ଥରୁ କିଞ୍ଚିତ ସୁସ୍ଥତା ଆଡ଼କୁ ଆଇଲେ, ଢାଉଆ ହେଇଯାଇଛି ଆଉ ସବୁବେଳେ ଈଶ୍ୱରଙ୍କ ନାମ ସ୍ମରଣ କରୁଛନ୍ତି। କେଡ଼େ କଥା ହେଲା! ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମଞ୍ଚରେ ଭାଇ ଗୀତ ଗାଇଲେ। ହେଁ, ଆରେ ଏମିତି କି କଥା! ପ୍ରଭାତ ଭାଇ ପ୍ରଭୁ ହେ କହିଲା ପୂର୍ବରୁ ଲାଉଡ ସ୍ପିକରରେ ପ୍ରଭୁ ହେ ଶୁଭିଗଲା କେତାରା। ନା, ଏଠାଇଁ କ'ଣ ଗୋଟେ ଖେଳ ହେଇଛନ୍ତି ବୋଧେ। ହଁ, ବୁଝା ପଇଲା, ଇଏ ପ୍ରଭାତ ଭାଇ ଗୀତ ଗାଇବେ ନାହିଁ ବୋଧେ, ପାଟି ପାଖକୁ ପାଖକୁ କରିବେ, ପଛରୁ ଗୀତଟା ବାଜିବ। ଏ ଭାଇ, ଏ ପ୍ରଭାତ ଭାଇ ତାଳ ପାଉନାହାନ୍ତି ନା କ'ଣ କିଅ? ହେଁ, ନାଇଁ ନାଇଁ, ଆରମ୍ଭରୁ ତାଳକୁ ଧରିବାକୁ ଟିକେ ଗେବରି ଗେଜ କାରବାର ହେଉଛି। ସେ ଟିକେ ଏକଡ଼ ସେକଡ଼ କରିକି ତାକୁ ସବୁ ହଁ ସଜାଡ଼ି ଦେବେ। I ଦେଖିଲେ। ନେତା ଧାଡ଼ି ଦେଖି ମାଡ଼ିଯିବେ। ଟିକେ ନାକୁ ବାଜିଲା, ପ୍ରଭାତ ଭାଇ ମାଡ଼ି ବସିବେ। ହାଲକେଇକିନା ଅଡ଼ୁଆ ଅଛି ଅଛି ଅଛି। ଦେଖନ୍ତୁ, ଶୁଣନ୍ତୁ, ଭାଇଙ୍କର କଣ୍ଠ ଭାରି ମଧୁର, କିନ୍ତୁ ଭାରି ମନ୍ଥର, କ୍ଲିଅର ଶୁଭୁନି। ହେଁ, କିନ୍ତୁ ଏଥିରେ କୌଣସି ଦ୍ୱିବିଧା ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ, ଭାଇ ଭାରି ଦୁଃଖରେ ଗୀତ ଗାଉଛନ୍ତି। ଆପଣ କହିବେ, ପ୍ରଭାତ ଭାଇଙ୍କର ପୁଣି ଦୁଃଖ କ'ଣ କିଅ? ହେଁ, ସେ ତ ଯମଦୁଆରୁ ମୁକୁଳିକି ଆଇଲେ, ତାଙ୍କ ଦେହ ପା ଭଲ ହେଲା, ପ୍ରଭାତ ଭାଇ ତ ଏବେ ସୁସ୍ଥ, ପୁଅ ତ ବିଧାୟକ, ପୁଅ ବାହାସାହା ବି ହେଲାଣି, କିଛି ଦିନ ଧରେ ନାତି ନାତୁଣୀ ଦେଖିବେ ସିଏ। ଆଉ ତାଙ୍କର କି ଦୁଃଖ ରହିଲା ଯେ ଷ୍ଟେଜ୍ ଉପରେ କିଏ କାନ୍ଦିଲେ? ଆଉ ସବୁ କଥା ଗୁଡ଼ାକ କହି ହୁଏ ନାହିଁ ମୋ ଭାଇ, ଅଜାଗା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଯଦିଓ ସିଏ ନିଜେ ଦେଖିପାରୁଛନ୍ତି, ଦେଖେଇ ପାରୁନାହାନ୍ତି। ସେ କ'ଣ କହୁଛନ୍ତି? ପ୍ରଭୁ ଏ କ'ଣ ପାଇଁ ଏ ବିଚାର କଲ? କିଛି ଲୋକ କହୁଛନ୍ତି ପ୍ରଭାତ ଭାଇଙ୍କୁ କିଛି ଗୋଟେ ଛୋଟିଆ ମୋଟିଆ ପାୱାର ଦରକାର ଥିଲା। ସେଗୁଡ଼ା କ'ଣ କଥା? ଯିଏ ଜୀବନ ସାରା ପାୱାର ପାଇଛନ୍ତି, ବିନା ପାୱାରରେ କେତେ ଦିନ ସେ ରହିବେ? ନା ନା, ସିଏ ପାୱାର ଲୋଡ଼ୁଛନ୍ତି, ଏଥିରେ କିଛି ଭୁଲ କଥା ନାହିଁ, ଆମେ ସେଥିରେ ତାଙ୍କୁ ସପୋର୍ଟ କରୁଛୁ। ଦେଖାଯାଉ ଆଜ୍ଞା, ସେ ଜଗନ୍ନାଥ କେବେ କ'ଣ ପାୱାର ଦେଉଛନ୍ତି, ସମୟକୁ ଅପେକ୍ଷା କରିବା କଥା।